ଏଇ କିଛି ଦିନ ହବ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଆଲୋ ଗେହ୍ଲି ବୋଉ, ବୋହୂ ତୋର ଟିପଟପ୍ ରେ ଆସୁଛି।
ବାଲିରେ ଟିପ୍ ଟପ କରିକି ଛାଡୁଛି। ମତେ ଗାଁ ସାରା କହୁଛନ୍ତି, ମୋ ବାପ ଘର, ଭାଇ ଘର, ମଉସା ଘର, ମାଉସୀ ଘର ସମସ୍ତେ କହୁଛନ୍ତି, ହେଲେ ଗେଡି, ତ ବୋଉ ଦେଖନି କେମିତି ଟିପ୍ ଟପ କରୁଛି।
ଟିପ୍ ଟପ୍ କଣ?
ଏମିତି ଏମିତି କରୁଛି।
ବନ୍ଧୁମାନେ, ଏଇ ଟିପଟପ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ସୋସିଆଲ ମିଡିଆ, ଯଦି କୌଣସି ବୋହୂ ବା ଝିଅ ତାଙ୍କର ଫଟୋ ବା ଭିଡ଼ିଓ ସେୟାର କରୁଛନ୍ତି, ତାର ମାନେ ଏଇଆ ନୁହେଁ ଯେ ସେ ଆପଣମାନଙ୍କୁ ସମ୍ମାନ କରୁନାହିଁ। ଯଦି ସେ ବଡ଼ମାନଙ୍କୁ ସମ୍ମାନ କରିବାର ସହିତ ସୋସିଆଲ ମିଡିଆରେ ତାଙ୍କର କିଛି କ୍ୱାଲିଟି ଅଛି, ତାକୁ ଦେଖାଇବାକୁ ଚାହୁଁଛନ୍ତି, ତେବେ ସେଥିରେ ଅସୁବିଧା କ'ଣ ଅଛି? ବେଳେବେଳେ ତ କ'ଣ ହୁଏ ନା, ଯେତେବେଳେ ଝିଅଟିଏ ବାହା ହେଇକି ଶାଶୁଘରକୁ ଆସେ, ସେ ତାର ସ୍ୱାଧୀନତା ହରାଇ ବସେ। କିଛି ଘରେ ବହୁତ ସ୍ୱାଧୀନତା ମଧ୍ୟ ମିଳେ। ଆମେ ସେତିକି ବି ସଚେତନ ହେବା ଦରକାର ନା ଆମେ ସ୍ୱାଧୀନତାଟାର ଅପବ୍ୟବହାର କରିବା। କିଛି ଶାଶୁମାନଙ୍କର କଥା ମୁଁ ଶୁଣିଛି, କୁହନ୍ତି, ଆମ ବେଳେ ନା ବହୁତ କଷ୍ଟ ଥିଲା। ଶିଳରେ ଆମେ ବାଟୁଥିଲୁ, ବଡ଼ ବଡ଼ କଂସା ବାସନ ଆମେ ପୋଖରୀରେ ନେଇ ମାଜୁଥିଲୁ, ମାଟି ଘର ଲିପାପୋଛା କରୁଥିଲୁ, ବହୁତ କଷ୍ଟ ଜୀବନ ଥିଲା। ତମମାନଙ୍କ ପାଇଁ ତ ଏବେ ବହୁତ ସୁବିଧା ସୁଯୋଗ ହେଇଗଲାଣି। ଏଇଠୁ ଟ୍ୟାପ୍ ଚିପିଲେ ପାଣି ବାହାରି ଆସୁଛି, ଗ୍ରାଇଣ୍ଡରରେ ଘିରି ଘିରି କରି ମସଲା ବାଟି ଦଉଛ, କିଛି ଅସୁବିଧା ନାହିଁ। ପକ୍କା ଘର, ଚାକର ବାକର କାମ କରିଦଉଛନ୍ତି, ପୋଛା ଜଞ୍ଜାଳ ଆଉ ଲିପା ପୋଛାର କିଛି ଜଞ୍ଜାଳ ନାହିଁ। ହଁ, ପ୍ରକୃତ କଥା। ସେଇଠି ବରଂ ଆମେ ବୋହୂକୁ ଏତିକି ଜଣାଇବା ଦରକାର, ଦେଖ, ଆମ ବେଳେ ଏଇସବୁ ଅସୁବିଧା ଥିଲା, ଯାହାଫଳରେ ଆମେ କିଛି ଅଲଗା କାମ ପାଇଁ ସମୟ ପାଉନଥିଲୁ। ବରଂ ବର୍ତ୍ତମାନ ଏଇ ସୁବିଧାର ଆମେମାନେ ଫାଇଦା ଉଠେଇବା ଦରକାର, କାରଣ ବହୁତ ସମୟ ଆମର ବଞ୍ଚିଯିବ। ବୋହୂକୁ ସେତିକି ଆମେ ସୁଯୋଗ ଦେବା ଦରକାର, ସେତିକି ସଚେତନ କରାଇବା ଦରକାର, ତୁ ଏଇ ଯେଉଁ ସମୟ ଗୁଡ଼ାକ ବଳୁଛି ନା, ସେଇ ସମୟକୁ ଗୋଟେ କିଛି କ୍ୱାଲିଟି ଇନକମ୍ ପାଇଁକି ଲଗା, ପାର୍ଟ ଟାଇମ୍ରେ କିଛି କରିବା ପାଇଁ ଶିଖ। ସୋସିଆଲ ମିଡ଼ିଆରେ ବାହାରିବା କିଛି ଖରାପ ନୁହେଁ। ତା ଅର୍ଥ ଏଇଆ ନୁହଁ କି ଯେ ସେ ଆମକୁ ଅସମ୍ମାନିତ କରୁଛି। ବେଳେବେଳେ ଘରେ ଝଗଡ଼ା ହୁଏ, ବୋହୂ ଆମକୁ ମାନୁନାହିଁ, ମୁଣ୍ଡରେ ଓଢ଼ଣା ଦଉନାହିଁ, ଶାଢ଼ୀ ପିନ୍ଧୁନାହିଁ। ବନ୍ଧୁମାନେ, ବର୍ତ୍ତମାନ ମଡର୍ଣ୍ଣ ଯୁଗ ଆସିଗଲାଣି, ବିଭିନ୍ନ ପ୍ରକାର ଡ୍ରେସ୍ ଆଭେଲେବୁଲ୍। ବୋହୂମାନେ ନାଇଟ୍ ପିନ୍ଧୁଛନ୍ତି, ବୋହୂମାନେ ଡ୍ରେସ୍ ପିନ୍ଧୁଛନ୍ତି। ପିନ୍ଧିବାର ଅର୍ଥ ଏଇଆ ନୁହେଁ ଯେ ସେ ଆମକୁ ମାନୁନାହାନ୍ତି। ବୋହୂ ଲମ୍ବେ ଓଢ଼ଣା ପକାଉଛି, କିନ୍ତୁ ଆମକୁ ଖାତିର କରୁନାହିଁ, ବଡ଼ମାନଙ୍କୁ ସମ୍ମାନ କରୁନାହିଁ, ଭାଷା ଅଭାଷାରେ ଗାଳି ଦେଉଛି, ଚାକର କୁକୁର ଭଳି ବ୍ୟବହାର କରୁଛି, ତେବେ ସେ ଓଢ଼ଣା ଦେବା ବୋହୂ ଆପଣଙ୍କ ପାଇଁ ଦରକାରୀ ନା ବୋହୂ ନାଇଟ୍ ଡ୍ରେସ୍ ପିନ୍ଧୁଛି ଶରୀରକୁ କଭର କଲା ଭଳି, କିନ୍ତୁ ଆପଣଙ୍କୁ ସମ୍ମାନ କରୁଛି, ହୃଦୟରେ ଭଲ ପାଉଛି? କେଉଁ ବୋହୂ ଆପଣମାନେ ଚାହିଁବେ? ବେଳେବେଳେ କଥା ଉଠେ, ପୁଅ ବୋହୂ ବୋଲକରା ହୋଇଗଲାଣି। ନା ମା ମାନେ, ଆପଣ କେବେ ତାହା ଭାବନ୍ତୁ ନାହିଁ ଯେ ଆପଣଙ୍କ ପୁଅ ବୋହୂର ବୋଲକରା ହୋଇଗଲାଣି ବୋଲି। ଝିଅଟିଏ ଯେତେବେଳେ ବାହା ହେଇ ଆସେ, ମନରେ ବହୁତ ଏକ୍ସପେକ୍ଟେସନ ରଖିଥାଏ। ମା ବାପା ଭଳି ପ୍ରଥମେ ଆମେ ତାକୁ ଗେହ୍ଲା କରିବା ଦରକାର, ସ୍ନେହ ମମତା ଦେବା ଦରକାର, ତାର ଛୋଟ ଛୋଟ ଭୁଲକୁ କ୍ଷମା କରିଦେବା ଦରକାର। କିନ୍ତୁ କ'ଣ ହୁଏ ସେଇ ପରିସ୍ଥିତିରେ ନା, ଆମେ ଯେତେବେଳେ ପ୍ରଥମେ ତାକୁ ଝିଅ ଭଳି ସ୍ନେହ ମମତା ଦେଇପାରୁନାହିଁ, ତେଣୁ ସେ ମଧ୍ୟ ଆମକୁ ମା ବାପା ଭଳି ଭାବିପାରେ ନାହିଁ। କିନ୍ତୁ ଆମେ ଓଲଟା ଭାବୁ ଯେ ସେ ପ୍ରଥମେ ଆମକୁ ମା ଆଉ ବାପା ଭଳି ଭାବୁ, ତାପରେ ଆମେ ଯେ ତାକୁ ଝିଅ ଭଳି ଭାବିବୁ। ବେଳେବେଳେ ତ କିଛି ଲୋକଙ୍କ ଘରେ ଝିଅ ଜୋଇଁ ସହିତ ଯେତେବେଳେ ଖୁସିରେ ରହି ବୁଲିବାକୁ ଯାଏ, କିଛି ଭୁଲ କରିଦିଏ, ଆମେ ଏକ୍ସପେକ୍ଟେସନ ରଖୁ ଯେ ଜୋଇଁ ଆମ ଝିଅକୁ କ୍ଷମା କରିଦେଉ। କିନ୍ତୁ କେବେ ଏଇ ଏକ୍ସପେକ୍ଟେସନଟା ଆମେ ନିଜ ଭିତରେ ବି କ୍ରିଏଟ୍ କରିବା ଦରକାର, ଯଦି ମୋ ବୋହୂ କିଛି ଭୁଲ କରିଦେଉଛି, ମୁଁ ତାକୁ କ୍ଷମା କରିଦେବା ଦରକାର। ତାପରେ କଥା ଉଠେ, ବୋହୂ ସବୁ କଥା ପୁଅ ଆଗରେ କହିଦେଉଛି। ହଁ ମା ମାନେ, ଦେଖନ୍ତୁ, ଯେତେବେଳେ ଝିଅଟିଏ ବାହା ହେଇ ଶାଶୁଘରକୁ ଆସୁଛି, ତା ପାଖରେ ତା ନିଜର ହେଉଛି ତାର ସ୍ୱାମୀ, କାରଣ ସେ ଆଉ କାହା ପାଖରେ ତାର ମନ କଥା କହିପାରିବ ନାହିଁ। ତା ପାଇଁ ତା ସ୍ୱାମୀ ହେଉଛି ନିଜେ ଜଣେ ଓକିଲ ବା ଜଜ୍, ସିଏ ଯାହା ସମାଧାନ କରିବେ। ଆଉ କିଛି କ୍ଷେତ୍ରରେ ତ କ'ଣ ହୁଏ ନା, ଘରେ ଏଇସବୁ ଛୋଟ ଛୋଟ କଥାକୁ ନେଇ ବହୁତ କିଛି ଗଣ୍ଡଗୋଳ ହେଇଯାଏ। ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ଆମେ ଆସି ପହଞ୍ଚିଲେଣି। ବର୍ତ୍ତମାନର ସମୟ ନୁହଁ ଘର କଳି ଭିତରେ ଆମେ ସମୟକୁ ନଷ୍ଟ କରିବା। ବର୍ତ୍ତମାନର ସମୟ ଆସିଛି, ସୁଯୋଗ ମଧ୍ୟ ଆମ ହାତରେ ଅଛି। ଆମେ ବାକି ସମୟ ଗୁଡ଼ିକୁ ଠିକ ଭାବରେ ବୁଝାମଣାରେ ଚଳି କିପରି ୟୁଟିଲାଇଜ କରିବା ଆଉ ଭଲରେ ଚଳିବା। ମଡର୍ଣ୍ଣ ଯୁଗରେ ବନ୍ଧୁମାନେ ଆମେ ଆସି ପହଞ୍ଚି ଗଲେଣି। ମନରେ ଯେତେବେଳେ ପ୍ରଶ୍ନ ଆସୁଛି ନା, ବୋହୂ ଶାଢ଼ୀ ପିନ୍ଧୁନି, ଠିକ ଅଛି, ଶରୀରକୁ ଆବରଣ କଲା ଭଳି ପୋଷାକ ତ ପିନ୍ଧୁଛି ନା। ବେଳେବେଳେ ଶାଢ଼ୀଟା ଅନକମ୍ଫର୍ଟେବୁଲ ଫିଲ୍ ହୁଏ। କେତେବେଳେ ନା, ଯେତେବେଳେ ଆମେ ଘରେ ରହୁଛେ, ଶାଢ଼ୀଟା ବହୁତ ସୁନ୍ଦର ଲାଗେ, ଓଢ଼ଣା ଦେଲେ ମଧ୍ୟ ବହୁତ ସୁନ୍ଦର ଲାଗେ। କିନ୍ତୁ ଯେତେବେଳେ ବୋହୂଟିଏ ବାହାରକୁ ଗାଡ଼ି ନେଇ ଯାଉଛି, ସଉଦାପତ୍ର କରୁଛି, ପିଲାକୁ ସ୍କୁଲକୁ ନବା ଆଣିବା କରୁଛି, ସେଇ ସମୟରେ ଶାଢ଼ୀ ପିନ୍ଧି ଗାଡ଼ି ଚଲାଇବା ପାଇଁ ବହୁତ କଷ୍ଟ ହୁଏ ଆଉ ଅନକମ୍ଫର୍ଟେବୁଲ ମଧ୍ୟ ଫିଲ୍ ହୁଏ। କାରଣ ଶାଢ଼ୀ ପିନ୍ଧି ଯେତେବେଳେ ଆମେ ଗାଡ଼ିଟା ଚଲାଉ, ପେଟର କିଛି ଅଂଶ ଦେଖାଯାଏ, ଭଲ ଲାଗେ ନାହିଁ। ସେଥିପାଇଁ ଚୁଡ଼ଦାରଟିଏ ପିନ୍ଧିଲେ ଗୋଡ଼ଠାରୁ ମୁଣ୍ଡ ଯାଏ ପୁରା ଆବରଣ ହୋଇ ରହିବ। ତେଣୁ ଆମେମାନେ ଖରାପ ଭାବିବା ଆଦୌ ଠିକ୍ ନୁହେଁ।